ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ଆଜି ମୁଁ ତୁମମାନଙ୍କୁ ପଢ଼ାଇବି ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ। ପିଲେ, ଯେଉଁ ପିଲାମାନେ ପ୍ରଥମ ଅଧ୍ୟାୟର 1B 1C video ଦେଖିନଥିବେ, ସେମାନେ ପ୍ଲେ ଲିଷ୍ଟକୁ ଯାଇ ଭିଡ଼ିଓଟିକୁ ଦେଖିପାରିବେ। ପିଲେ, ଆସ ଆରମ୍ଭ କରିବା ସମୟ ନଷ୍ଟ ନ କରି ଦ୍ୱିଘାତ ସମୀକରଣ। ପିଲେ, ଦ୍ୱିଘାତ ସମୀକରଣ କ'ଣ, ଦ୍ୱିଘାତ ସମୀକରଣ ରୂପ କ'ଣ ଆଗ ବୁଝ। ମୁଁ କହିଲି ପିଲେ କ'ଣ ନା, ଯଦି p of x equal to x square plus bx plus c ହୁଏ ତ ଦେଖିଲ p of x equal to x square plus bx plus c। ତମେ ଯୋଉ ପ୍ରଥମ ବିଷୟରେ ପଢିଥିଲ କ'ଣ ନା ଦୁଇ ଅଜ୍ଞାତ ଏକଘାତୀ ସରଳ ସମୀକରଣ, ଦୁଇ ଅଜ୍ଞାତ ଏକ ଘାତୀ। ପିଲେ, ଏଠି ଘାତ ଦେଖ, ଘାତ ଏଠି କେତେ ଅଛି, ପାୱାର କେତେ ସର୍ବାଧିକ ଅଛି? 2। ତେଣୁକରି ଏଇଟା କ'ଣ ନା ଦୁଇ ଘାତୀ ସମୀକରଣ ଗୋଟେ ରୂପ, x square plus bx plus c। ଏଠାରେ କ'ଣ ପିଲେ ନା c ହେଉଛି ଧ୍ରୁବକ ରାଶି। ପିଲେ, ସିଟା କ'ଣ ନା ଧ୍ରୁବକ ରାଶି ବା ଧ୍ରୁବ ସଂଖ୍ୟା ବା ଧ୍ରୁବକ ରାଶି। ପିଲେ, ଚଳ ରାଶି କିଏ ଏଠି? ଏ ଆଉ ବି। କ'ଣ ଏ ଆଉ ବି ହେଉଛି କ'ଣ ଚଳ ରାଶି। ତାର ସହଗ କିଏ ନା ଏକ୍ସ ସ୍କୋୟାର ଆଉ ଏକ୍ସ। ଏ ର ସହଗ ହେଉଛି ଏକ୍ସ ସ୍କୋୟାର, ବି ର ସହଗ ହେଉଛି ଏକ୍ସ। ପିଲା ବୁଝିପାରିଲ? ତାହେଲେ x square plus b x plus c, p of x ଏତିକି ହେଲା। ତାହେଲେ ସମୀକରଣ ରୂପ କ'ଣ ହେଇଯିବ ନା x square plus b x plus equal to 0। ଏଇଟା ଗୋଟେ ହେଇଯିବ କ'ଣ ନା ଦ୍ୱିଘାତ ସମୀକରଣ। ପିଲା, ଏଇଟା ଗୋଟେ କ'ଣ ନା ଦ୍ୱିଘାତ ସମୀକରଣର ରୂପ। ପିଲା ବୁଝିପାରିଲ ଦ୍ୱିଘାତ ସମୀକରଣ ରୂପ କ'ଣ? X square plus b x plus c। ପିଲା ଦେଖ, ତୁମମାନେ ପୂର୍ବରୁ ପଢି ସାରିଛ ଏକଘାତୀ ସମୀକରଣର କ'ଣ ନା x plus b equal to 0। ପୂର୍ବରୁ କ'ଣ ପଢିଛ ଏକଘାତର ପିଲା କ'ଣ ନା x plus b equal to 0। ଏଇଟା ଗୋଟେ କ'ଣ ପିଲେ? ଏକ ଘାତୀର ରୂପ। ବର୍ତ୍ତମାନ ଦେଖ ବୁଝିବା, ଯଦି x square plus b x plus c equal to 0 ହୁଏ ତ ଆଉ ଗୋଟେ ସଂଖ୍ୟା ମୁଁ ନେବି, ଗୋଟେ ସମୀକରଣ ନେଉଛି, ନେଇକି ତମକୁ ପ୍ରମାଣ କରିବା ଶିଖଉଛି, ଯୋଉଟାକି ତମେ ପୂର୍ବ କ୍ଲାସରେ ଶିଖିଥିଲ। କ'ଣ ପିଲେ ନା ଦେଖ, ମନେକର ସମୀକରଣଟି ହେଉଛି x square minus 5x plus 6 equal to 0। ପିଲେ, ସମୀକରଣଟା କ'ଣ ଲେଖିଲି? X square minus 5x plus c equal to 0। ପିଲେ, ଆକୁ ଯେତେବେଳେ ତମେ କରୁଥିଲ କ'ଣ କରୁଥିଲ ନା ମିଡିଲ ଫ୍ୟାକ୍ଟରାଇଜେସନ କରି କରୁଥିଲ। କେମିତି କରୁଥିଲ? ମିଡିଲ ଫ୍ୟାକ୍ଟରାଇଜେସନ ମାନେ ମଝି ପଦଟାକୁ ଭଙ୍ଗା ହଉଥିଲା। ମାନେ କେମିତି? ଏମିତି ଦେଖ, ଏକ୍ସ ସ୍କୋୟାର, ଏଠି 5x ଅଛି, ଏଠି 6 ଅଛି। ତାହେଲେ ଏଠି କ'ଣ କରୁଥିଲ ନା minus 2x minus 3x ମିଶେଇଲେ ହଉଥିଲା ମଝି ପଦ, ଗୁଣିଲେ ହଉଥିଲା କ'ଣ ନା କର ଦିଟା ପଦ ଗୁଣିଲେ ଯେତିକି, ଆକୁ ଗୁଣିଲେ ସେତିକି। ଆକୁ ମିଶେଇଲେ କ'ଣ ପାଉଥିଲ? ମଝି ପଦ ପାଉଥିଲ। ଆକୁ ଗୁଣିଲେ କ'ଣ ପାଉଥିଲ ନା କର ଦିଟା ଗୁଣିଲେ ଯେତିକି ହଉଥିବ। ଦେଖ ପିଲେ, minus 2x minus 3x ମିଶିଲେ କେତେ ହବ? ମାଇନସ୍ 5x। ଗୁଣିଲେ କେତେ ହବ? 3 ଦୁଗୁଣା 6, minus minus plus 6 x square। ଆକୁ ଗୁଣ। ପିଲେ, ଏମିତି ତମେ କରୁଥିଲ ନାଇନ୍ଥରେ ଏଇଟରେ ଏଇ ପାଠ ଥିଲା। ତାକୁ କ'ଣ କରୁଥିଲ? ଏକ୍ସ କମନ୍ ନେଉଥିଲ। ଏଠି ଏକ୍ସ କମନ୍ ନେଲା ପରେ ଏଠି କ'ଣ ହଉଥିଲା? X minus 2। ଏଠି ପିଲା କେତେ କମନ୍ ନେଉଥିଲ? ମାଇନସ୍ 3। କେତେ ହଉଥିଲା? X minus 2 equal to 0। ତାପରେ ପିଲା କ'ଣ କରୁଥିଲ ନା ଏଥିରୁ କମନ୍ ଅଛି, ଏଇଟାକୁ ସଜାଇ ଲେଖୁଥିଲ ଏକ୍ସ ମାଇନସ୍ 2, ଏପଟ ହଉଥିଲା x minus 3 equal to 0। ଆକୁ ସମାଧାନ କରି ଏକ୍ସ ର ମୂଲ୍ୟ ପାଉଥିଲ। ମାନେ କ'ଣ? X minus 2 equal to 0 or ବା ଓ ଏଠି ହବ, ଦିଟା ମାନ ପାଇବ ନା ଓ। ଆଉ ଗୋଟେ କ'ଣ କରୁଥିଲ? X minus 3 equal to 0। Implies that x equal to କେତେ ହଉଥିଲା? ମାଇନସ୍ 2 ପ୍ଲସ୍ 2। ଏଠି ସେମିତି x equal to କେତେ ବାହାରୁଥିଲା? 3। X equal କେତେ ବାହାରୁଥିଲା? 3। ତାପରେ ଅତଏବ କ'ଣ ଲେଖା ହବ ନା ମୂଳଦ୍ୱୟ 2 ଓ 3, ମୂଳଦ୍ୱୟ 2 ଓ 3, ମୂଳଦ୍ୱୟ କ'ଣ 2 ଓ 3। ହେଲେ ଏଇଟା ତମେ କ'ଣ କରିଥିଲ? ଅଷ୍ଟମ ନବମରେ ଶିଖିଥିଲ ସମାଧାନ କରିକି x ର ମୂଲ୍ୟ ପାଇବା ପାଇଁ। ହେଲେ ଏଠି x x ସମାନ ଅଛି, କିନ୍ତୁ ଏଠି ମୁଁ ଯୋଉ ସମୀକରଣଟା ଲେଖିଥିଲି କ'ଣ ଲେଖିଥିଲି? X square plus b x plus c equal to 0। ପିଲେ, ଏଇଟା ଗୋଟେ ଏଇଟା ଏଇ ରୂପ ଦେଖିଲ ପିଲେ, ସମାନ ଅଛି ନା ନାହିଁ? ଏଠି ଏ ଜାଗାରେ କେତେ ଅଛି? 1 ଅଛି। ଏଠି ବି ଜାଗାରେ କେତେ ଅଛି? 5 ଅଛି। ଏଠି ସି ଜାଗାରେ କେତେ ଅଛି? ଏଇଟା ହଉଛି ସମୀକରଣ ରୂପ ଭଳିଆ ହେଇଥିଲା ନା ନାହିଁ? କିନ୍ତୁ ଏଠି ଆମେ କିଛି ଅଲଗା ପ୍ରମାଣ ଶିଖିବା, ଯୋଉଟା କି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। କ'ଣ ଶିଖିବା ପିଲେ? ସମାଧାନ କେମିତି ଶିଖିବା? ପୂର୍ଣ୍ଣ ବର୍ଗରେ ପରିଣତ କରି ନା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ପିଲେ, ଯୋଉ ସମାଧାନ କରିବ, ସମାଧାନ କରିବାର ଦୁଇଟି ଉପାୟ ଅଛି। ଗୋଟିଏ ହେଉଛି ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ, ଆଉ ଗୋଟେ ହେଉଛି ବିକଳ୍ପ ପ୍ରଣାଳୀ। ପରୀକ୍ଷାରେ ଯଦି କିଛି ପର୍ଟିକୁଲାର ପ୍ରଣାଳୀ ଦେଇଛି ଯେ ଏଇ ପ୍ରଣାଳୀରେ କର, ତାହେଲେ ସେଇ ପ୍ରଣାଳୀରେ କରିବ, ନଚେତ ନାହିଁ ଦୁଇଟା ଭିତରୁ ତମେ ଯେଉଁ ପ୍ରଣାଳୀରେ କଲେ ଚଳିବ। ବର୍ତ୍ତମାନ ଆଜି ଆମେ ଶିଖିବା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ସମାଧାନ କରିବା। ତ ଦେଖ, 6x square plus 11x plus 3 equal to 0 ଦେଇଛି। ତାପରେ କ'ଣ କରିବ ନା ସମାଧାନ କରିବ। କ'ଣ କରିବ ପିଲେ? ସମାଧାନ। ପିଲେ, ସମାଧାନ ଯେତେବେଳେ କରିବ, ଦତ୍ତ ସମୀକରଣଟାକୁ ଆଗ ଲେଖିଦବ, 6x square plus 11x plus 3 equal to 0। ପିଲେ, ସମୀକରଣ ରୂପରେ ଏଇଟା ଅଛି ନା ନାହିଁ ଆଗ ଦେଖ।
A x square plus b x plus c equal to 0। ତାହେଲେ ଏ ଏଠି କେତେ ନା 6, ବି ଏଠି କେତେ 11, ସି ଏଠି କେତେ 3। ତାହେଲେ କ'ଣ ଲେଖିବ ନା ଏଠାରେ କ'ଣ ଲେଖିବ ପିଲେ? ଏଠାରେ ଏ କେତେ 6, ବି କେତେ 11, ବି କେତେ 11, ସି କେତେ 3। ପିଲା ଆଗ ଲେଖିଦେଲ, ଏଠାରେ ଏ ଏତିକି, ବି ଏତିକି, ସି ଏତିକି ଲେଖିଦେଲ। ତାପରେ କ'ଣ କରିବ? ତାପରେ କ'ଣ କରିବ ନା ଉଭୟ ପାର୍ଶ୍ୱକୁ 4a ଦ୍ୱାରା ଗୁଣିବ। କ'ଣ କରିବ? ଉଭୟ ପାର୍ଶ୍ୱକୁ 4a ଦ୍ୱାରା ଗୁଣିବ। ପିଲା ଏଠି 6 square plus 11 plus 3 ଅଛି, ତାହେଲେ କ'ଣ କରିବ ନା ଉଭୟ ପାର୍ଶ୍ୱ ଯଦି 4a ଦ୍ୱାରା ଗୁଣିବ, ତାହେଲେ 4a ଅର୍ଥ କେତେ? ଏ ଏଠି କେତେ ନା 6। ମୁଁ କ'ଣ କହିଲି? 4a ଦ୍ୱାରା ଗୁଣିବ ମାନେ କେତେ ଦ୍ୱାରା ଗୁଣିବ ନା 24 ଦ୍ୱାରା, କାହିଁକି ନା 6ରେ 4 ଯେତିକି। ପିଲା ଦେଖ, ଏ ଏଠି ଅଛି ତମର 6, ମୁଁ କହିଛି ଉଭୟ ପାର୍ଶ୍ୱକୁ 4a ଦ୍ୱାରା ଗୁଣିବ, ତାହେଲେ କେତେ ହେଇଗଲା? ବୁଝିପାରୁଛ ନା ନାଇଁ? 4 ଇଣ୍ଟୁ 1 ଯେ କେତେ? 6, ତାହେଲେ 24। ସବୁବେଳେ ଦେଖିବ ଯେତେବେଳେ ଯାହା କହିବ ସେ 4a ଦ୍ୱାରା ହିଁ ଗୁଣିବ। କେତେ ଦ୍ୱାରା? ଉଭୟ ପାର୍ଶ୍ୱକୁ 4a ଦ୍ୱାରା ଗୁଣିବ। ତମେ ଯଦି ଚାହିଁବ ତାହେଲେ ଏମିତି ଲେଖିପାରିବ, ଉଭୟ ପାର୍ଶ୍ୱକୁ କ'ଣ ବା ଉଭୟ ପାର୍ଶ୍ୱରେ କ'ଣ, ଉଭୟ ପାର୍ଶ୍ୱରେ 4a ଅର୍ଥାତ୍ କେତେ 4 ଏଠି କେତେ ହେଇଯାଉଛି? 24 ଦ୍ୱାରା ଗୁଣନ କଲେ ପିଲା କେତେ ଦ୍ୱାରା ନା 24 ଦ୍ୱାରା ଗୁଣନ କଲେ ଆମେ ପାଇବା କ'ଣ ପାଇବା? 24 ଗୁଣି ଦିଅ ପିଲେ। ପିଲେ 24 ଯେତେବେଳେ ଗୁଣିବ, ଏପଟରେ ଗୁଣିବ, ଏପଟରେ ଗୁଣିବ, ଏପଟରେ 24 ଗୁଣ, 24 ଇଣ୍ଟୁ କେତେ? 6 square plus 11 x plus 3 equal to 24 into 0 ଯେ କେତେ? 0। ଗୁଣିଦେଲ ନା ନାଇଁ ପିଲେ? 6କୁ 24ରେ ଗୁଣିବ, 6 24 କି 11ରେ ଗୁଣିବ, 24 କେତେରେ ଗୁଣିବ? 3ରେ ଗୁଣିବ। ପିଲେ ଗୁଣ ଏଠି 24 ଯେତେବେଳେ 6ରେ ଗୁଣିବ ପିଲେ କେତେ ହବ ନା 144 ଏକ୍ସ ସ୍କୋୟାର। 24 ଯେତେବେଳେ 11ରେ ଗୁଣିବ ପିଲେ କେତେ ହବ ନା 264 ଏକ୍ସ। 24 ଯେତେବେଳେ 3ରେ ଗୁଣିବ କେତେ ହବ ପିଲେ ନା 72 ଇକ୍ୱାଲ ଟୁ 0, 72 ଇକ୍ୱାଲ ଟୁ 0। ପିଲେ 24 140 ଯେତେ ହେଲା। ପିଲେ ଏତିକି ବୁଝିପାରିଲ? ପରବର୍ତ୍ତୀ ଷ୍ଟେପ୍ରେ କ'ଣ କରିବ ନା ସି ପଦକୁ ଲକ୍ଷ୍ୟ କରିବ। କୋଉଟାକୁ? ସି ପଦଟା ଲକ୍ଷ୍ୟ କରି ତା ଡାହାଣ ପଟକୁ ନେଇଯିବ। ସି ପଦ ଏଠି କେତେ ନା 72, ସେଟା ଡାହାଣ ପଟକୁ ନେଇଯାଅ। ତାହେଲେ କେତେ ରହିଲା ଏପଟେ? ଆଉ 144 ଏକ୍ସ ସ୍କୋୟାର ପ୍ଲସ୍ 264 ଏକ୍ସ ଇକ୍ୱାଲ ଟୁ, ପିଲେ ଦେଖ, ପ୍ଲସ୍ 72 ଥିଲା, ସେପଟକୁ ଗଲା କେତେ ହେଲା ନା ମାଇନସ୍ 72। ପିଲାମାନେ ଏତିକି ବୁଝିପାରିଲ? ତାପର ଷ୍ଟେପକୁ ଦେଖ। ପିଲେ ବର୍ତ୍ତମାନ ତମେ ଲକ୍ଷ୍ୟ କର, ପୂର୍ଣ୍ଣବର୍ଗ କରିବ ଏଇ 144 ଏକ୍ସ ସ୍କୋୟାର ପ୍ଲସ୍ 264 ଏକ୍ସ ମାଇନସ୍ 72। ପିଲା ଯେତେବେଳେ 144 ଏକ୍ସଟାକୁ ପୂର୍ଣ୍ଣବର୍ଗ କରିବ, ତାହେଲେ 144ଟା କାହାର ସ୍କୋୟାର? ପିଲେ 12ର ସ୍କୋୟାର। କେତେ? 12ର ସ୍କୋୟାର ହେଉଛି 144। ତାହେଲେ 12 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ରହିଲା। ପିଲେ ଏଇ ଯୋଉ ପଦଟା, ଏଇଟା ହେଉଛି 2ab ପଦ। ପିଲେ ଏଇ ପଦଟା କେତେ? 2ab ପଦ। ପିଲେ ଲକ୍ଷ୍ୟ କର, 2 ଲେଖିଦେଲ, ଏ ଏଠି କେତେ? ଏ ହେଉଛି ଏଗୁଡ଼ା ଯୋଉଟା ତମେ ପାଇଲ 12 ଏକ୍ସ। କେତେ? 12 ଏକ୍ସ। ପିଲେ ଦେଖ, 12 ଦୁଗୁଣେ 24, 12 ଦୁଗୁଣେ କେତେ? 24। ପିଲେ ଏଠି ତମେ ଲକ୍ଷ୍ୟ କର, 24 ଏଠି ଗୁଣିକି ଯାଇଥିଲ, ତାମାନେ ଏଠି ବି ପଦରେ ତମେ କେତେ ଗୁଣିଥିଲ? ପିଲେ ବି ପଦରେ କେତେ ଗୁଣିଥିଲ ନା 11। ବି ପଦରେ କେତେ ଗୁଣିଥିଲ? 11। ଏଠି 12 ଦୁଗୁଣେ 24 ତମେ ପାଇଗଲ ନା ନାଇଁ? 24 ଗୁଣିଥିଲ 11ରେ, ପାଇଥିଲ 264, 24 ଏଠି ଧରିଦେଲ। ତାହେଲେ ସି ପଦଟା କେତେ ପାଇବ? 11। ସି ପଦଟା କେତେ? 11। ଯିଏ ଚାଲାକ ପିଲା ହେଇଥିବେ ସି ପଦ ଜଲ୍ଦି, ଯୋଉ ବି ପଦଟାକୁ, ସରି, ବି ପଦଟାକୁ ଜଲ୍ଦି ପାଇଯିବେ। କାହିଁକି ନା 2a ମାନେ 12, 12 ଦୁଗୁଣେ 24 ଏଠି ହେଇଗଲା। ତାହେଲେ 24ରେ 11 ଗୁଣି 264 ହେଇଥିଲା। ତାହେଲେ ବି ପଦ ଏଠି କେତେ ନା 11, 2ab। ବୁଝିପାରିଲ? 12 x square plus 2ab। ତାପରେ ସେପଟେ ଯାହା ଅଛି ସେଇଆ ଦେଖ। ପିଲା ଦେଖ, ଯେତେବେଳେ ପୂର୍ଣ୍ଣବର୍ଗ କରିବ ତା ସୂତ୍ର ହେଉଛି କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ରଟାକୁ ମନେ ପକେଇବ। A square plus 2ab plus b square. A plus B ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square plus 2ab plus b square. ତମେ ପୂର୍ଣ୍ଣବର୍ଗ କରିବ, ଦେଖ ଏଇ ଦୁଇଟା ଜିନିଷ ତମେ ପାଇଗଲେଣି, ଏ ର ସ୍କୋୟାର ପ୍ଲସ୍ 2ab, ଆଉ କ'ଣ ଦରକାର ନା ବି ସ୍କୋୟାର ଦରକାର। କ'ଣ ଦରକାର? ବି ସ୍କୋୟାର। କିନ୍ତୁ ତମେ ବି ପଦ ପାଇଗଲେଣି। ଦେଖ ଏଠି ବି ପଦ କେତେ? 11। ବି ପଦ କେତେ? 11 ପାଇଗଲେଣି। ତାମାନେ ତା ପର ଷ୍ଟେପରେ କ'ଣ କରିବ? 11 ବି ପଦରେ ଯେତିକି ହେଲା ସେଟା ଏପଟେ ଆଡ୍ କରିବ, ସେଟା ସେପଟେ ମଧ୍ୟ ଆଡ୍ କରିବ। ଦେଖ କେମିତି କରୁଛି।
ତାହେଲେ କ'ଣ କରିବା ପିଲେ ପର ଷ୍ଟେପ୍ରେ ନା 12x ର whole square plus 2 into 12x into b। ତାହେଲେ ବି ପଦ କେତେ ପିଲେ? 11। ତାମାନେ ବି ସ୍କୋୟାରଟାକୁ ଏପଟେ ଆଡ୍ କରିଦେବା। ଏପଟେ ଯାହା ଆଡ୍ ହେଲା ସେପଟେ ସେଇଆ ଆଡ୍ ହବ, ବୁଝିପାରିଲ? ତାହେଲେ ହେଇଗଲା ଦେଖ, a square plus 2ab plus b square। ତାହେଲେ ଏ ଏଠି କେତେ? 12x। ବି ଏଠି କେତେ? 11। ତାହେଲେ ପିଲେ ଏଇଟା କାହା ସୂତ୍ରରେ ଅଛି ନା a square plus 2ab plus b square, ଯେ କାହା ସୂତ୍ର ନା 12x plus 11 ର ହୋଲ୍ ସ୍କୋୟାର ସୂତ୍ର। ଏପଟେ ପିଲେ ଦେଖ କ'ଣ ହେଲା ନା -72, 11 ସ୍କୋୟାର, 11 ସ୍କୋୟାର କେତେ ନା 121। 11 ସ୍କୋୟାର କେତେ? 121। ତାପର ଷ୍ଟେପକୁ ଦେଖ ପିଲେ କେମିତି ହେଉଛି। 12x plus 11 ର ହୋଲ୍ ସ୍କୋୟାର, ଏଟାକୁ ଫେଡ଼ାଣ କର, 121ରୁ 72 ଫେଡ଼ିବ, 11 2 ଗଲା କେତେ? 9। 11 2 ଗଲା 9, ଏଠି 1 10 ପଳେଇଛି, ଆଉ କେତେ ଅଛି? 11। 11 7 ଗଲେ କେତେ ନା 4। କେତେ ହେଲା ପିଲେ? 49। ତାହେଲେ 12x plus 11 square equal to 49। ତାପରେ ଦେଖ ପିଲେ, ଏପଟେ ପୂର୍ଣ୍ଣବର୍ଗରେ ଅଛି, ଏଇଟାକୁ ପୂର୍ଣ୍ଣବର୍ଗରେ ଆଣିବ। ରାଇଟ୍ ସାଇଡ୍ଟାକୁ ମଧ୍ୟ କ'ଣ କରିବ ପିଲେ? ପୂର୍ଣ୍ଣବର୍ଗକୁ ଆଣିବ। ଦେଖ କେମିତି କରୁଛି। ଏଇଟା ଯେତେବେଳେ ପୂର୍ଣ୍ଣବର୍ଗକୁ ଆଣିବ କ'ଣ ହବ ପିଲେ ନା 12x plus 11 whole square equal to plus or minus 7 whole square। କ'ଣ କହିଲି ପିଲେ? ପ୍ଲସ୍ ଅର୍ ମାଇନସ୍ 7 ର ହୋଲ୍ ସ୍କୋୟାର ହେଉଛି, 7 ର ସ୍କୋୟାର ହେଉଛି କେତେ? 49। ତାପରେ କ'ଣ ହବ ପିଲେ ନା ପରବର୍ତ୍ତୀ ଷ୍ଟେପ୍ରେ କରିବ, ସ୍କୋୟାର ଦିଟାକ କଟିଯିବ। କ'ଣ ହେଲା ପିଲେ? ଦିଟାକ ସ୍କୋୟାର କ'ଣ ହେଲା? କଟିଗଲା। ତାହେଲେ ରହିଲା 12x plus 11 equal to plus or minus 7। ଏଇ ଜାଗାରେ କ'ଣ କରିବ ନା ସମାଧାନ କରିବ। ସମାଧାନ କ'ଣ ହବ ପିଲେ? ଏମିତି ତାହେଲେ ଗୋଟେ ବାହାରିବ 12x plus 11 equal to plus 7। ଆଉ ଗୋଟେ କ'ଣ ବାହାରିବ ନା 12x plus 11 equal to minus 7। ପିଲେ ବୁଝିପାରିଲ? 12x plus 11 equal to plus 7, 12x plus 11 equal to minus 7। ଦୁଇଟାକ ମୂଳ, ଦୁଇଟା କ'ଣ ପିଲେ? ମୂଳ ବାହାରିଲା। ଆକୁ ସମାଧାନ କରିକି ମୂଳଦ୍ୱୟ ପାଇବ। 12x plus 11 equal to 7 ଥିଲା, ତାହେଲେ 12x equal to କେତେ ହବ ନା 7 minus 11, 7 minus 11। ଏମିତି 12x equal to କେତେ ନା 7ରୁ 11 ଗଲେ କେତେ ନା -4। ଏମିତି that x equal to କେତେ ହବ ନା -4 by 12। ଏମିତି that x equal to କେତେ ବାହାରିଲା ନା -1 by 3। ପିଲେ ଗୋଟେ କେତେ ବାହାରିଲା? -1 by 3। ଜାଣିପାରୁନ ଯଦି ଦେଖ, ଏପଟେ ସାଇଡ୍ ଲେଖି ଦଉଛି, -1 by 3 ଗୋଟେ ମୂଲ୍ୟ ବାହାରିଲା। ଆକୁ ସମାଧାନ କରିବ, ଆଉ ଗୋଟେ ମୂଲ୍ୟ ପାଇବ। କେମିତି ନା 12x equal to minus 7 plus 11 ଅଛି, ଏପଟକୁ ଆସିଲା କ'ଣ ହେଲା? -11। ତାହେଲେ 12x equal to କେତେ ନା -18, -18। Imply that x equal to କେତେ ହବ ନା -18 by 12। ତାକୁ କାଟିବ ପିଲେ, କାଟିଲେ କ'ଣ ହବ ନା 6ରେ କାଟ, 6 ଦୁଣେ 12, 6 3 18, ତାହେଲେ -3 by 2। ତାହେଲେ ଗୋଟେ ପାଇଲ କେତେ ନା -1 by 3, ଆଉ ଗୋଟେ କେତେ ପାଇଲ ନା -1 by 3। ତାହେଲେ ଅତଏବ କ'ଣ ଲେଖିବ ନା ଅତଏବ ମୂଳଦ୍ୱୟ। କ'ଣ? ଅତଏବ ମୂଳଦ୍ୱୟ କିଏ କିଏ? -1 by 3 O -3 by ପିଲେ ଏଇଟା ହେଉଛି କମ୍ପ୍ଲିଟ୍ ଗଣିତ। ପିଲେ ଦେଖ, ଉତ୍ତର ବି ବହି ଉତ୍ତର ଉଦାହରଣ ସହିତ ମିଳିସାରିଛି। ମୂଳଦ୍ୱୟ ବା ଅତଏବ ମୂଳଦ୍ୱୟ ବା ଅତଏବ ନିର୍ଣ୍ଣୟ ମୂଳଦ୍ୱୟ। କ'ଣ ଅତଏବ? ଅତଏବ ତମେ ଯାହା ଲେଖା ହେଇଛି ସେଇଆ ଲେଖିବ। ଅତଏବ ନିର୍ଣ୍ଣୟ ମୂଳଦ୍ୱୟ -1 by 3 O -3 by 2। ପିଲେ ଆକୁ ଦେଖିବ, ଦେଖ ପିଲେ, ପୂର୍ଣ୍ଣବର୍ଗରେ ଏଠି ଦେଇଛି ଗଣିତ କରିବାକୁ, ଉଦାହରଣ ଗୋଟେ କଲି, ସେ ଉଦାହରଣକୁ ତମେ ଦେଖିକି 4 ନମ୍ବରର ପ୍ରଶ୍ନ ଟ୍ରାଏ କରିବ। ପିଲେ ଦେଖ, 4 ନମ୍ବର ପ୍ରଶ୍ନ ତମକୁ ମୁଁ ଦେଖେଇ ଦଉଛି। ଦେଖ 4 ନମ୍ବର ପ୍ରଶ୍ନ କ'ଣ ଅଛି, ତାକୁ ପୁରା ଟ୍ରାଏ କର। ଯୋଉଟା ନ ଆସିବ ମୋତେ ତମେ କମେଣ୍ଟ ସେକ୍ସନରେ ଜଣେଇବ, ଜଣେଇଲା ପରେ ମୁଁ ଆଗକୁ ପଢ଼େଇବି। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।